ଈଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ ଯେ ଅନୁଗ୍ରହକାରୀ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ସୁଯୋଗ, ସୁନ୍ଦର ସମୟ ଆଉ ଥରେ ଦେଇଛନ୍ତି ତାଙ୍କର ପାଦ ନିକଟକୁ ଆସିବା ପାଇଁ, ତାଙ୍କ ବାକ୍ୟରୁ କିଛି ବିଷୟ ଚିନ୍ତା କରିବା ପାଇଁ, କିଛି ବିଷୟ ଆଲୋଚନା କରିବା ପାଇଁ। ଆପଣ ପ୍ରତ୍ୟେକଙ୍କୁ ଯୀଶୁ ନାମରେ ସ୍ୱାଗତ କରେ ଆଜିର ଆଲୋଚନାକୁ, ଆଜିର କାର୍ଯ୍ୟକ୍ରମକୁ। ମଧ୍ୟ ଆପଣ ପ୍ରତ୍ୟେକଙ୍କୁ ପ୍ରତି ଧନ୍ୟବାଦ ମଧ୍ୟ ଜଣାଏ ଯେ ଆପଣମାନେ ପ୍ରତ୍ୟେକ ସମୟରେ ଆପଣମାନଙ୍କର ମେସେଜ ଦ୍ୱାରା, ଆପଣମାନଙ୍କର ଲାଇକ୍ ଏବଂ ସେୟାର ଦ୍ୱାରା ଆମମାନଙ୍କୁ ପ୍ରଭୁଙ୍କ ସେବା ଆଗକୁ ବଢ଼ିବା ନିମନ୍ତେ ଉତ୍ସାହିତ କରୁଥିବା ସକାଶେ ପ୍ରଭୁ ଯୀଶୁ ପ୍ରତ୍ୟେକଙ୍କୁ ଧନ୍ୟବାଦ ମଧ୍ୟ ଜଣାଏ। ଆଜି ଗୋଟେ ବିଷୟ ଆମେ ଚିନ୍ତା କରିବା, ଯେଉଁ କଥା ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ କହିଥିଲେ, ଆଉ ସେଇ ଘଟଣାକୁ ଆମେ କିଛି ଚିନ୍ତା କରିବା। ଆଜିର ବିଷୟ ହେଉଛି କଣ? ଜଣେ ଜଗତର ମଣିଷ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ପୁଣି ଆଜିର ସେବା କାର୍ଯ୍ୟକୁ ଆରମ୍ଭ କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଆମମାନଙ୍କର ଆଶା ଭରସା ପରମେଶ୍ୱର ପ୍ରଭୁ, ତୁମର ମହାନ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଆଜି ପର୍ଯ୍ୟନ୍ତ ଆମକୁ ପରିଚାଳନା କରିଛ, ଅନୁଗ୍ରହ କରିଛ ପ୍ରଭୁ, ଦୟା କରିଛ ପ୍ରଭୁ। ପୁଣି ତୁମର ବାକ୍ୟ ଦ୍ୱାରା ପ୍ରଭୁ ତୁମେ ଆମମାନଙ୍କୁ କଥା କହିବା ନିମନ୍ତେ, ପୁଣି ଅନ୍ୟମାନେ ଯେଉଁମାନେ ଶୁଣୁଛନ୍ତି ପ୍ରତ୍ୟେକଙ୍କର ଜୀବନ ତୁମେ ଆଶୀର୍ବାଦ କାରଣ ସ୍ୱରୂପ ହେଇଛ ପ୍ରଭୁ। ଆଉ ସେଥିପାଇଁ ତୁମର ଧନ୍ୟବାଦ, ତୁମର ଗୌରବ କରୁଛୁ ପ୍ରଭୁ। ଆଜିର ବାକ୍ୟ ଆମେ ଅଧ୍ୟୟନ କରିବୁ, ଆଲୋଚନା କରିବୁ ପ୍ରଭୁ। ସମସ୍ତ ପ୍ରଭୁ ତୁମେ ପ୍ରଭୁ ଗୌରବ ପାଅ ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ପ୍ରଭୁ ଶୁଣୁଛନ୍ତି ତୁମର ବାକ୍ୟକୁ ପ୍ରଭୁ, ପ୍ରତ୍ୟେକଙ୍କର ଜୀବନରେ ପ୍ରଭୁ ତୁମ ଶାଶ୍ୱତ ହସ୍ତ ତୁମେ ରଖ। ପ୍ରତ୍ୟେକଙ୍କୁ ତୁମେ ପ୍ରଭୁ ପରିଚାଳନା କର, ତୁମ ବାକ୍ୟ ଅନୁସାରେ ପ୍ରଭୁ ଚାଲିବା ନିମନ୍ତେ, ପୁଣି ଆତ୍ମିକ ଜୀବନରେ ଆଗକୁ ବଢିବା ନିମନ୍ତେ ତୁମେ ଅନୁଗ୍ରହ, ତୁମେ ଦୟା କର। ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପ୍ରଭୁ ଯୀଶୁ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜି ବିଷୟ ଚିନ୍ତା କରିବା ଜଣେ ଜଗତର ମଣିଷ। ଆଉ ସେଥିପାଇଁ ଶାସ୍ତ୍ରରୁ ଆମେ ଗୋଟିଏ ପଦ ପାଠ କରିବା। ଯଦି ବି ଘଟଣାଟି ଲେଖା ହେଇଛି ଲୂକଲିଖିତ ସୁସମାଚାର ତାର 12 ପର୍ବ 13 ପଦରୁ 21 ପଦ ମଧ୍ୟରେ ସମସ୍ତ ଘଟଣାବଳୀ ଲେଖାଯାଇଛି। କିନ୍ତୁ ଆମେ କେବଳ ଗୋଟିଏ ପଦ ପାଠ କରିବା ଆଉ ଆଗକୁ ଆମେ ଆଲୋଚନା କରିବା। 15 ପଦରେ ଲେଖାଯାଏ, ସାବଧାନ, ସମସ୍ତ ପ୍ରକାର ଲୋଭରୁ ଆପଣା ଆପଣାକୁ ଦୂରେ ରଖ, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ପଠିତ ବାକ୍ୟରେ ଈଶ୍ୱର ଆଶୀର୍ବାଦ କରନ୍ତୁ। ଏ କଥା ଅନେକ ଜାଣିଥିବେ। ଯେତେବେଳେ ଯୀଶୁ ଜଗତରେ ଥିଲେ ଆଉ ଜଣେ ଲୋକ ଆସି ଆଉ ଯୀଶୁଙ୍କୁ କହୁଛନ୍ତି, ହେ ଗୁରୁ, ମୋର ଭାଇ ମଧ୍ୟରେ ଯୋଉ ସମ୍ପତ୍ତିର ବିବାଦ ରହିଛି, ଆଉ ଆପଣ ତା କଣ କରନ୍ତୁ, ସମାଧାନ କରନ୍ତୁ ବା ଭାଗ କରନ୍ତୁ। କିନ୍ତୁ ଯୀଶୁ ଗୋଟେ କଥା କହିଲେ ଯେ ମତେ କେହି ବିଚାରକର୍ତ୍ତା ବା ବିଭାଗକର୍ତ୍ତା ଭାବରେ ନିଯୁକ୍ତ କରିନାହାନ୍ତି। ଆଉ ସେତେବେଳେ ଯୀଶୁ ଗୋଟେ କଥା କହୁଛନ୍ତି ଯେ ସାବଧାନ, ସମସ୍ତ ପ୍ରକାର ଲୋଭରୁ ତୁମେ ଆପଣା ଆପଣା କଣ କର, ଦୂରରେ ରଖ। ତାଙ୍କ ଶିଷ୍ୟମାନଙ୍କୁ, ଆସୁଥିବା ଲୋକମାନଙ୍କୁ ସେ କହୁଛନ୍ତି, କାରଣ ଜଣେ ଲୋକର ଜୀବନ ତାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଆଉ ଏଇ ପ୍ରସଙ୍ଗକୁ ଧରି ଯୀଶୁଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି। ସେ ଗୋଟେ ଘଟଣାକୁ ବୁଝିବା ପାଇଁ ଗୋଟେ ଷ୍ଟୋରି କହୁଛନ୍ତି। ତା ହଉଛି କଣ ନା, ଜଣେ ଲୋକର ଅନେକ ଫସଲ ହେଲା, ଆଉ ସେ ଚିନ୍ତା କଲା ଯେ ଏତେ ଫସଲ ମୁଁ କୋଉଠି ରଖିବି? ଆଉ ସେତେବେଳେ ସେ ଚିନ୍ତା କଲା, ମୋର ଛୋଟ ଛୋଟ ଅମାର ସବୁ କଣ କରିବି ନା ଭାଙ୍ଗିଦେବି ଆଉ ତାକୁ ବଡ ବଡ କରିବି। ଆଉ ସେ ବଡ ବଡ କଲା, ଶସ୍ୟ ଆସିଲା, ଶସ୍ୟ ଅମଳ ହେଲା, ତାକୁ ସଂଗ୍ରହ କଲେ ଆଉ ତାକୁ ନେଇ କଣ କଲେ ନା ସେଇ ଅମାରରେ ରଖିଲେ। ଆଉ ସେ କହୁଛନ୍ତି, ରେ ମନ, ତୁ ଆନନ୍ଦ କର, ଉଲ୍ଲାସ କର, ତୋ ନିମନ୍ତେ ବହୁତ ନିମନ୍ତେ ଶସ୍ୟ ସଂଗ୍ରହ ହେଇଅଛି। ଆଉ ତାପରେ ପ୍ରଭୁ ଯୀଶୁ ଗୋଟେ କଥା କହୁଛନ୍ତି ଯେ ସେଇ ରାତ୍ରି ଈଶ୍ୱର ତାକୁ କହିଲେ, ରେ ନିର୍ବୋଧ, ଆଜି ତୋର ଯଦି ପ୍ରାଣ ନିଆଯିବ, କିଏ ତୋର, ତୁ ଯାହା ଆୟୋଜନ କରିଛୁ କିଏ ତା ଭୋଗ କରିବ? ଏଟା ହଉଛି ଯୀଶୁ ଖ୍ରୀଷ୍ଟ କହିଥିବା ସେଇ ଘଟଣା। କିନ୍ତୁ ଆମେ କେତେଟା ବିଷୟ ଚିନ୍ତା କରିବା ଯେ ଏଇ ଜଗତରେ ଯେତେବେଳେ ବସବାସ କରୁଛୁ, ଆମେ କି ପ୍ରକାର ଚିନ୍ତା କରୁଛୁ, କି ପ୍ରକାର ଆମମାନଙ୍କର ମନୋଭାବ ରହିଛି। ଆଉ ସେ ଲୋକର ଜୀବନ ଦ୍ୱାରା କିଛି ବିଷୟ ଆମେ ଶିଖିବା। ପ୍ରଥମ ବିଷୟ ହଉଛି କଣ ନା ସେ ଜଣେ ସଫଳ ବ୍ୟକ୍ତି ବା ସମୃଦ୍ଧଶାଳୀ ବ୍ୟକ୍ତି। 16 ପଦରେ ଲେଖାଯାଉଛି ଯେ ଜଣେ ଲୋକର ଅନେକ ଫସଲ ହେଲା।
ଅନେକ ଲୋକ, ଜଣେ ଲୋକର ଅନେକ ଫସଲ ହେଲା। ସେ ଜଣେ ସମୃଦ୍ଧଶାଳୀ ଆଉ ଜଣେ ସଫଳ ବ୍ୟକ୍ତି ଥିଲେ। କାରଣ ସେଥିପାଇଁ ସେ ତାଙ୍କର ଚାଷ କଲେ ଆଉ ଅଧିକ ଫଳ କଣ ହେଲା ନା ତାଙ୍କର ଶସ୍ୟର ସେ ପାଇପାରିଲେ। ଜଣେ ପରିଶ୍ରମୀ ବ୍ୟକ୍ତି ଥିଲେ। ସଫଳତାକୁ ଦେଖିବାର ବା ଦେଖିବା ପାଇଁ ଇଚ୍ଛା କରୁଥିବା ଜଣେ ବ୍ୟକ୍ତି ଥିଲେ। ଯଦି ଅନେକ ସମୟରେ ଯେତେବେଳେ ସଫଳତା ଆସେ, ଅନେକ ଲୋକମାନେ ଆସି ପଚାରନ୍ତି ଯେ ଏଟା କି ପ୍ରକାର ହେଲା, ଏଟା କି ପ୍ରକାର ହେଲା। ବର୍ତ୍ତମାନ ଇଲେକ୍ଟ୍ରୋନିକ ମିଡିଆ ଘରେ ଘରେ ପହଞ୍ଚି ଯାଉଛନ୍ତି। ଜଣେ ପିଲା ମେଟ୍ରିକ ପାସ୍ କଲେ, ଯଦି ଟପର ହେଇଯାଇଛି, ତାକୁ ଆସି ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରନ୍ତି। ସେଇ ସମୟରେ ଯଦି ସେଇ ପ୍ରକାର ଥାଇଥାନ୍ତା, ଆଉ ଏ ବ୍ୟକ୍ତିକୁ ମଧ୍ୟ ଅନେକ ପ୍ରଶ୍ନର ସମ୍ମୁଖୀନ ହେବା ପାଇଁ ପଡ଼ିଥାନ୍ତା। ତାର ଟେକ୍ନିକକୁ ଜାଣିବା ପାଇଁ ଲୋକମାନେ ଇଚ୍ଛା କରିଥାନ୍ତେ। ଜଣେ ସେ ସଫଳ ବ୍ୟକ୍ତି ଥିଲେ ବା ସମୃଦ୍ଧଶାଳୀ ବ୍ୟକ୍ତି ଥିଲେ। ଦ୍ୱିତୀୟ ବିଷୟ ହେଉଛି କଣ ନା ବର୍ତ୍ତମାନ ଲେଖା ହଉଛି ଅଗ୍ରଗତି କରୁଥିବା ଜଣେ ବ୍ୟକ୍ତି, ଆଗକୁ ବଢିବାରେ ଜଣେ ବ୍ୟକ୍ତି। ସେ ଚାଷୀ ହେଇପାରନ୍ତି, ମାତ୍ର ସେ ଆଗକୁ ବଢୁଛନ୍ତି। ଆଉ ତେଣୁକରି ସେ କଣ କଲେ ନା କହିଲେ ଯେ ମୋର ଅମାରସବୁ ଭାଙ୍ଗି କଣ କରିବି ନା ବଡ ବଡ କରିଦେବି। ଜଣେ ଆଗକୁ ବଢୁଥିବା ବ୍ୟକ୍ତି ସେ ସଫଳତାରେ ସ୍ଥିର ରହିଲେ ନାହିଁ, ମାତ୍ର ସେ ଆଗକୁ ବଢିବା ପାଇଁ ଇଚ୍ଛା କରୁଥିବା ଜଣେ ବ୍ୟକ୍ତି। ଏଟା ଭୁଲ ବିଷୟ ନୁହଁ। ଭୁଲ କେତେବେଳେ ଆସିଲା ନା 19 ପଦରେ ଲେଖାଯାଉଛି ସେ ଜଣେ ସ୍ୱାର୍ଥ ଅନ୍ୱେଷଣକାରୀ ବ୍ୟକ୍ତି। ସେ କେବଳ ନିଜ ପାଇଁ ଚିନ୍ତା କଲେ, ସେ ନିଜ ପାଇଁ ଚିନ୍ତା କଲେ। କାରଣ ବାଇବଲ ଲେଖାଯାଏ ଯେ ଶସ୍ୟ ଅଟକ କରି ରଖେ ସେ ସନ୍ତାପର ପାତ୍ର ବା ଅଭିଶପ୍ତ ବ୍ୟକ୍ତି। ଫସଲ ଅଟକିବା, ସେ ସଫଳ ହେଇପାରେ, ସେ ଅଗ୍ରଗତି କରିପାରେ, ମାତ୍ର ଶସ୍ୟ ଅଟକି ରଖିବାର ତାର ଅଧିକାର ନାହିଁ ଯଦି ବାଇବେଲ ଅନୁସାରେ ଆମେ ଦେଖୁ। କିନ୍ତୁ ସେ 19 ପଦରେ କହୁଛନ୍ତି, ରେ ପ୍ରାଣ, ଲେଖା ହଉଛି ଏଇ ପ୍ରକାର, ଆଉ ମୁଁ ମୋର ପ୍ରାଣକୁ କହିବି, ରେ ପ୍ରାଣ, ଅନେକ ବର୍ଷ ନିମନ୍ତେ ତୋର ବହୁତ ଦ୍ରବ୍ୟ ସଞ୍ଚିତ ଅଛି, ବିଶ୍ରାମ କର, ଭୋଜନ କର, ଆମୋଦ କର। ସେ ଅନ୍ୟମାନଙ୍କ ପାଇଁ ଚିନ୍ତା କଲେ ନାହିଁ, ସେ ଅନ୍ୟମାନଙ୍କ ପାଇଁ ଚିନ୍ତା କଲେ ନାହିଁ, କେବଳ ନିଜ ପାଇଁ ସେ ଚିନ୍ତା କଲେ। କାରଣ ଫିଲିପି ତାର 2 ପଦ 3 ପଦ ଲେଖା ହଉଛି, ସ୍ୱାର୍ଥପରତା ବା ଅସାର ଗର୍ବ ହେତୁ ତୁମେ କିଛି କର ନାହିଁ। ଯଦି ଆମେ ସେଇ ଲୂକର 16 ପର୍ବକୁ ଯାଉ, ଆଉ ସେଠାରେ 19 ପଦରୁ 31 ପଦ ମଧ୍ୟରେ ଗୋଟେ ଘଟଣା ଲେଖାଯାଉଛି। ସେଇ 16 ପର୍ବର 19ରୁ 31 ଭିତରେ ଜଣେ ଧନୀ ଲୋକ ଆଉ ଲାଜାରଙ୍କ ବିଷୟରେ ସେ ଲେଖାଯାଉଛି। ସେ ସୁନ୍ଦର ବସ୍ତ୍ର ପିନ୍ଧୁଥିଲେ, ସୁନ୍ଦର ନରମ ମେଜରେ ସେ ଶୋଉଥିଲେ ଆଉ ମେଜ ଉପରେ ବସି ଖାଉଥିଲେ। ମାତ୍ର ସେ ତାର ଦୃଷ୍ଟି ପକେଇ ଦେଖିଲା ନାହିଁ ଯେ ଗେଟ୍ ପାଖେ ଲାଜାର ପଡ଼ିଛି ଆଉ କୁକୁର ମାନଙ୍କ ସହିତ ଦିନ ରାତି ସେ ସଂଗ୍ରାମ କରୁଛି ଟିକିଏ ଅଇଁଠା ଖାଇବା ପାଇଁ। ସେ ଥରେ ଚିନ୍ତା କଲେ ନାହିଁ। ଅନେକ ଲୋକମାନେ ଆଜି ଜଗତରେ ଏଇ ପ୍ରକାର ଚିନ୍ତା କରନ୍ତି, ମୁଁ ଠିକ ଅଛି, ମୋର ପରିବାର ଠିକ ଅଛି, ମୋର ପିଲାମାନେ ଠିକ ଅଛି, ଅନ୍ୟମାନଙ୍କର ଦେଖିବା ପାଇଁ ସମୟ ନାହିଁ। ସେ ଧନୀ ଲୋକ ସେଇ ପ୍ରକାର ସେ କଣ କଲେ ନା ଲାଜାରକୁ ଥରେ ଆଖି ଉଠେଇ ଦେଖିବା ପାଇଁ ମଧ୍ୟ ସେ ଇଚ୍ଛା କଲେ ନାହିଁ। ମାତ୍ର ସେ ଧନୀର ନିଦ କୋଉଠି ଭାଙ୍ଗିଲା? ଧନୀର ନିଦ ଭାଙ୍ଗିଲା କୋଉଠି ନା ଯେତେବେଳେ ସେ ସେଇ ନରକ ଯନ୍ତ୍ରଣାରେ କଲବଲ ହଉଛି ଆଉ ଦେଖୁଛନ୍ତି ଆକାଶ ଉନ୍ମୁକ୍ତ ଅଛି ଆଉ ଅବ୍ରାହମର କୂଳରେ ଲାଜାର ବସିଛି। ଲାଜାର ମରିଗଲେ, ତାକୁ ଦୂତମାନେ ଆସି ନେଇଗଲେ, ଧନୀ ବ୍ୟକ୍ତି ମଧ୍ୟ ମରିଗଲେ। ମାତ୍ର ଯୋଉ ଲାଜାରକୁ ଦିନେ ସେ ଆଖି ଉଠେଇ ଦେଖିବା ପାଇଁ ମଧ୍ୟ ଇଚ୍ଛା କରିନଥିଲେ, ସେଇ ଲାଜାର ପାଇଁ ସେ ଅବ୍ରାହମ ନିକଟରେ ପ୍ରାର୍ଥନା କରୁଛନ୍ତି ଯେ ତାକୁ ଥରେ ପଠେଇ ଦିଅ ଆଉ ତାର କାନି ଆଙ୍ଗୁଠିରୁ ଠମ୍ପେ ପାଣି ମୋର ମୁଖରେ ଦିଅ, କାରଣ ମୁଁ ବହୁତ କଷ୍ଟ ଯନ୍ତ୍ରଣା ଅନୁଭବ କରୁଛି। ସେ ଜଣେ ସ୍ୱାର୍ଥ ଅନ୍ୱେଷଣକାରୀ ମଣିଷ। ଅମରକୁ ସଞ୍ଚୟ କରି ରଖିଲା ପରେ କହୁଛି, ରେ ପ୍ରାଣ, ତୁ ଆନନ୍ଦ କର, ଉଲ୍ଲାସ କର, କାରଣ ତୋ ନିମନ୍ତେ ବହୁ ଦିନ ଧରି କଣ ହେଇଛି ନା ଦ୍ରବ୍ୟ ସଞ୍ଚିତ ହେଇକି ଅଛି। ସେ ଜଣେ ଈଶ୍ୱରଙ୍କୁ ଭୁଲି ଯିବାର ବ୍ୟକ୍ତି। ଯୋଉ ଈଶ୍ୱର ତାଙ୍କ ଜୀବନରେ ସଫଳତା ଦେଲେ, ଯୋଉ ଈଶ୍ୱର ତାଙ୍କ ଜୀବନରେ ଅଗ୍ରଗତି କରି ନେଉଛନ୍ତି, ସେ ଈଶ୍ୱରକୁ ସେ କଣ କଲେ ନା ଭୁଲିଗଲେ। 19 ପଦରେ ସେ ନିଜ ବିଷୟରେ କଣ କଲେ ନା ଚିନ୍ତା କଲେ। ଯଦି ବି ହିତୋପଦେଶରେ ଲେଖାଯାଉଛି 21 ପର୍ବ 17 ପଦରେ, ଯେ ଆମର ଭଲ ପାଏ ସେ ଦରିଦ୍ର ହବ, ଯେ ଆମର ଭଲ ପାଏ ସେ ଦରିଦ୍ର ହବ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ସଫଳତା ଠିକ ଅଛି, ଅଗ୍ରଗତି ଠିକ ଥିଲା, ମାତ୍ର ସେ ଯେତେବେଳେ ନିଜର ସ୍ୱାର୍ଥକୁ ସେ କଣ କଲେ ନା ଅନ୍ୱେଷଣ କଲେ, ସେ ଈଶ୍ୱରଙ୍କୁ ଭୁଲିଗଲେ। ଅନେକ ଲୋକମାନେ ଈଶ୍ୱରଙ୍କୁ ଗୋଟେ ପେନ୍ କିଲର ଭାବରେ ବ୍ୟବହାର କରନ୍ତି। ସମସ୍ୟା ଆସିଲେ ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅନ୍ତି, ପ୍ରାର୍ଥନାର ଅନୁରୋଧ କରନ୍ତି, ପ୍ରାର୍ଥନାର ଉତ୍ତର ଦେଲେ ସେ ସମସ୍ୟା ଦୂର ହେଇଯାଏ ଆଉ ଈଶ୍ୱରକୁ ସେ ଭୁଲି ଯାଆନ୍ତି। ଜଗତରେ ଏ ପ୍ରକାର ଅନେକ ଲୋକମାନେ ଅଛନ୍ତି। ଅନେକ ଲୋକମାନେ ଆଜି ଏଇ ପ୍ରକାର ଚିନ୍ତାରେ ଜୀବନଯାପନ କରୁଛନ୍ତି। ମୁଁ ଠିକ ଅଛି, କେବଳ ମୋର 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 ବୋଲି ଚିନ୍ତା କରନ୍ତି, ଅନ୍ୟ ପାଇଁ ଚିନ୍ତା କରିବା ପାଇଁ ସମୟ ନାହିଁ, ଈଶ୍ୱରଙ୍କ ପାଇଁ ସମୟ ଦେବା ପାଇଁ ଭୁଲି ଯାଆନ୍ତି। ପଞ୍ଚମ ବିଷୟ ହେଉଛି କଣ ନା ଈଶ୍ୱରଙ୍କ ଦ୍ୱାରା ନିର୍ବୋଧ ଡକାଯାଉଥିବା ଜଣେ ବ୍ୟକ୍ତି। 20 ପଦରେ ଈଶ୍ୱରଙ୍କ ଦ୍ୱାରା ନିର୍ବୋଧ ଡକାଯାଉଥିବା ଜଣେ ବ୍ୟକ୍ତି। ଈଶ୍ୱର କହିଲେ, ରେ ନିର୍ବୋଧ, ଆଜି ରାତି ତୋର ଯଦି ପ୍ରାଣ ନିଆଯାଏ, ତେବେ ତୁ ଯାହା ସବୁ ଆୟୋଜନ କରିଛୁ ତାହା କାହାର ହବ? ଅର୍ଥାତ୍ ଈଶ୍ୱର ତାଙ୍କୁ ମୂର୍ଖ ବୋଲି ସମ୍ବୋଧନ କରୁଛନ୍ତି, ତାକୁ ମୂର୍ଖ ବୋଲି ସମ୍ବୋଧନ କରୁଛନ୍ତି। କାରଣ ଆମମାନଙ୍କର ଜୀବନ ଛାୟା ସଦୃଶ। ଗୋଟେ ମଣିଷର ଜୀବନ ଛାୟା ସଦୃଶ। ଗୀତ ସଂହିତା 39 ପର୍ବ 6 ପଦରେ ଲେଖାଯାଉଛି, ଛାୟା ଯେ ପ୍ରକାର ଚାଲେ, କେତେବେଳେ ସେଇ ସୂର୍ଯ୍ୟ କିରଣ ପଡୁଥିବା ଗଛ ହଉ ବା କୌଣସି ବିଷୟ ହଉ ବା ବସ୍ତୁ ହଉ, ଯେତେବେଳେ ପଡେ ତାର ଛାୟାଟା କଣ ହୁଏ? କେତେବେଳେ ଲମ୍ବା ହୁଏ, କେତେବେଳେ ଛୋଟ ହୁଏ, କେତେବେଳେ ପୁରା ଛୋଟ ହେଇଯାଏ, ସ୍ଥିର ରୁହେ ନାହିଁ। ଗୋଟେ ମଣିଷର ଜୀବନ କେତେ ବର୍ଷ ବଞ୍ଚିବ, କେତେ ଦିନ ବଞ୍ଚିବ, ତାର କୌଣସି ଗ୍ୟାରେଣ୍ଟି ନାହିଁ। ସୂର୍ଯ୍ୟ ଆଲୁଅ ଚାଲିଗଲେ ଯେ ପ୍ରକାର ଛାୟା ମଧ୍ୟ ଚାଲିଯାଏ, ଆମମାନଙ୍କର ଜୀବନ ମଧ୍ୟ କ୍ଷଣକାଳସ୍ଥାୟୀ। ତେଣୁକରି ଗୀତ ସଂହିତା 52 ପର୍ବ 7 ପଦରେ ଲେଖାଯାଉଛି, ଦେଖ, ଏହି ଲୋକ ପରମେଶ୍ୱରଙ୍କୁ ଆପଣାର ବଳ କଲେ ନାହିଁ, ମାତ୍ର ଆପଣା ଧନର ବାହୁଲ୍ୟରେ କଣ କଲେ? ନିର୍ଭର କଲେ। ଯେଉଁମାନେ ଧନ ଉପରେ ନିର୍ଭର କରନ୍ତି, ଈଶ୍ୱରଙ୍କୁ ଆପଣ ବଳ ବୋଲି ମନେ କରନ୍ତି ନାହିଁ, ସେମାନେ ଈଶ୍ୱରଙ୍କ ଦ୍ୱାରା ମୂର୍ଖର ବୋଲି ଡକାଯାଉଥିବା ଜଣେ ବ୍ୟକ୍ତି ସଦୃଶ। ତେଣୁକରି ଷଷ୍ଠ ବିଷୟ ହେଉଛି କଣ? ଅପ୍ରସ୍ତୁତ ଭାବରେ ଅନନ୍ତ କାଳକୁ ପ୍ରବେଶ କରୁଥିବା ଜଣେ ବ୍ୟକ୍ତି। ଅପ୍ରସ୍ତୁତ ଭାବରେ ସେ ଲାଜାର, ସେ ଧନୀ ଲୋକ ବିଷୟରେ ପ୍ରକାର କହୁଥିଲି 16 ପର୍ବର 23 ପଦରେ, ଯେତେବେଳେ ସେ ନରକ ଯନ୍ତ୍ରଣା ଥିବା କଲବଲ ହଉଛି, ଆଉ ସେ ଚିତ୍କାର କରି କହୁଛି ଯେ ମତେ ଟିକେ ପାଣି ଦିଅ, ଲାଜାର କାନି ଆଙ୍ଗୁଠି ଟିକେ ପାଣି ଦିଅ, ମୋର ଭାଇମାନଙ୍କ ପାଖକୁ ତାକୁ ପଠାଅ। ମାତ୍ର କୁହାଗଲା ତାଙ୍କ ହାତରେ ମୋଶାଙ୍କର ବ୍ୟବସ୍ଥା ଅଛି। ସେ କହିଲେ ନାହିଁ, ଯଦି ମୃତମାନଙ୍କ କିଏ ଉଠି କୁହେ ତେବେ ସେମାନେ ବିଶ୍ୱାସ କରିବେ। କିନ୍ତୁ ସେ କହିଲେ ଯଦି ଈଶ୍ୱରଙ୍କର ବାକ୍ୟ ବା ବ୍ୟବସ୍ଥାକୁ ସେମାନେ ଯଦି ମାନୁନାହାନ୍ତି, ମୃତମାନଙ୍କ ମଧ୍ୟରୁ ଉଠିଲେ ମଧ୍ୟ ସେ ମାନିବେ ନାହିଁ। ଅପ୍ରସ୍ତୁତ ଭାବରେ ଈଶ୍ୱରଙ୍କ ରାଜ୍ୟରେ ଜଣେ ପ୍ରବେଶ କରୁଥିବା ବ୍ୟକ୍ତି। ଆଜି ଥରେ ଚିନ୍ତା କରି ଦେଖିବା ଯେ ମୁଁ କଣ ଆଜି ଜଣେ ସଫଳ ବ୍ୟକ୍ତି? ମୁଁ କଣ ଆଜି କଣ ଅଗ୍ରଗତି କରୁଥିବା ଜଣେ ବ୍ୟକ୍ତି ଅଟେ କି? କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ମୁଁ କଣ ଆଜି କେବଳ ମୋର ସ୍ୱାର୍ଥ ଅନ୍ୱେଷଣ କରୁଛି କି? ମୁଁ କଣ ଆଜି ଈଶ୍ୱରଙ୍କୁ ଭୁଲି ଯାଇଛି କି? ମୋତେ କଣ ଈଶ୍ୱର ଆଜି ମୋତେ କଣ ନାମରେ ଡାକୁଛନ୍ତି? ପୁଣି ମୁଁ କଣ ଅପ୍ରସ୍ତୁତ ଭାବରେ ଅନନ୍ତ କାଳକୁ ପ୍ରବେଶ କରିବା ପାଇଁ ଇଚ୍ଛା କରୁଥିବା ସେ ବ୍ୟକ୍ତିର ସଦୃଶ ଅଟେ କି? ନା ଆଜି ମୁଁ ପ୍ରସ୍ତୁତ ଅଟେ? ମନୁଷ୍ୟମାନେ ପ୍ରାକୃତିକ ସମ୍ପତ୍ତି ଅନୁସାରେ ସଫଳତାକୁ କଳନା କରିଥାନ୍ତି। ମଣିଷ ନିଜର ସମ୍ପତ୍ତିର ଉପରେ କଣ କରେ, ସଫଳତା ଉପରେ କଣ କରେ ନା ଅନେକ ସମୟ ସେ ନିଜକୁ କଳନା କରେ। ଆଉ ଏ ଲୋକ ମଧ୍ୟ ଭାବିଥିଲା ଯେ ଆତ୍ମା ଠାରୁ ମାଂସ, ମଦ ବା ଅନ୍ୟାନ୍ୟ ସମସ୍ତ ବିଷୟ ଦ୍ୱାରା ମୁଁ ସନ୍ତୁଷ୍ଟ କରିପାରିବି। ଧନୀ ଭାବିଲା ଯେ ମୁଁ ଚିରଦିନ ଆଉ ମୁଁ ଏଇ ଜଗତରେ ରହିଯିବି। ସେ ଭାବିଲା ଯେ ମୁଁ ସବୁଦିନ ଏଇ ଜଗତରେ କାଳେ ରହିଯିବି। ସେ ତାର ବ୍ୟାଙ୍କର ଖାତାକୁ କଣ କଲା ନା ଅଧିକ ଗୁରୁତ୍ୱ ଦେଲା ବା ବ୍ୟାଙ୍କର ଖାତା, ତାର ସମ୍ପତ୍ତିକୁ ବାଇବେଲ ଠାରୁ ଅଧିକ ସେ କଣ କଲା ନା ଗୁରୁତ୍ୱ ଦେଲା। ନିଜ ଶସ୍ୟକୁ ବା ଜିନିଷପତ୍ରକୁ ସେ ସଂଗ୍ରହ କରିବା ପାଇଁ ଚାହିଁଲା। ପ୍ରଭୁ କହିଲେ, ଯଦି ମୋର ବାକ୍ୟ ତୁମଠାରେ ଥାଏ ଆଉ ତୁମେ ଯଦି ମୋ ଠାରେ ଥାଅ, ତେବେ ତୁମେ ଯାହା କିଛି ମାଗିବ ତୁମକୁ ଦିଆଯିବ ଆଉ ତୁମେ ପ୍ରଚୁର ଫଳ ଫଳିବ। ମାତ୍ର ଆଜି ଆମେ କଣ ସଂଗ୍ରହ କରି ରଖିବା ପାଇଁ ଚାହୁଁଛୁ? ଈଶ୍ୱରଙ୍କ ବାକ୍ୟକୁ ଆମେ ଅବହେଳା କରୁଛୁ କି? ସେ ଧନୀ ବ୍ୟକ୍ତି ନିଜ ଶରୀର ଠାରୁ, ଆତ୍ମା ଠାରୁ ସେ ନିଜ ଶରୀରକୁ ସେ କଣ କଲେ, ଅଧିକ ମୂଲ୍ୟବାନ ବୋଲି ସେ କଣ କଲେ, ଭାବିଲେ। ସେ ତାର ଆତ୍ମାକୁ ସେ କଣ କଲେ ନା ଭୁଲିଗଲେ। ସେ ଅନନ୍ତ କାଳ ଠାରୁ ନିଜ ସମୟକୁ କଣ କଲେ ନା ସେ ଅଧିକ ଗୁରୁତ୍ୱ ଦେଲେ। ସମୟ ଚାଲିଯିବ, କିନ୍ତୁ ଅନନ୍ତ କାଳ କେବେ ଶେଷ ହେବ ନାହିଁ। ଥରେ ଚିନ୍ତା କରି ଦେଖନ୍ତୁ, ଥରେ ଚିନ୍ତା କରି ଦେଖନ୍ତୁ। ଥରେ ଯଦି ଆମେ ଚିନ୍ତା କରୁ ଯେ ଅନନ୍ତ କାଳ ଆମେ କେଉଁଠି କ୍ଷେପଣ କରିବା। ଦୁଇଟି ଅନନ୍ତ କାଳ ଅଛି, ଗୋଟେ ସ୍ୱର୍ଗ, ଗୋଟେ ନରକ। ଯଦି ଧନୀ ବ୍ୟକ୍ତି ପରି ଆମେ ଚାଲୁ, ଆମେ ନରକକୁ ଚାଲିଯିବୁ। ତେଣୁକରି ପ୍ରଭୁ ଯୀଶୁ କହିଲେ ସେ ବିଚାର ସମୟ କଥା ମାଥିଉ 25 ପର୍ବରେ, ଆଉ ସେ ଗୋଟେ କଥା କହୁଛନ୍ତି ଯେ ମେଷମାନଙ୍କୁ ଡାହାଣ ପଟେ ଆଉ ଛାଗ, ମେଷମାନଙ୍କୁ ଡାହାଣ ପଟେ ଆଉ ଛାଗମାନଙ୍କୁ କଣ କଲେ ନା ବାଁ ପଟେ ରଖିଲେ। ଆଉ ସେ ମେଷମାନଙ୍କୁ କହୁଛନ୍ତି, ହେ ମୋ ପିତାଙ୍କର ଆଶୀର୍ବାଦର ପାତ୍ର ମାନେ, ତୁମମାନଙ୍କ ନିମନ୍ତେ ପ୍ରସ୍ତୁତ ସେ ଅନନ୍ତ ରାଜ୍ୟ ତୁମେ କଣ କର, ପ୍ରବେଶ କର। କାରଣ ମୁଁ ଯେତେବେଳେ ଉଲଙ୍ଗ ଥିଲି ତୁମମାନେ ମତେ ବସ୍ତ୍ର ଦେଲ, ମୁଁ ଯେତେବେଳେ କ୍ଷୁଧିତ ଥିଲି ତୁମମାନେ ମତେ ଖାଦ୍ୟ ଦେଲ, ମୁଁ ଯେତେବେଳେ ଜେଲ କାରାଗାରରେ ଥିଲି ତୁମମାନେ ମତେ ଦେଖିବା ପାଇଁ ଆସିଲ, ମୁଁ ଯେତେବେଳେ ସମସ୍ୟା ମଧ୍ୟରେ ମତେ ସଙ୍ଖାଳିଲ, ଦୁଃଖ ମଧ୍ୟରେ ତୁମେ ମତେ ସଙ୍ଖାଳିଲ। ସେତେବେଳେ ବାମ ପାର୍ଶ୍ୱରେ ଥିବା ଲୋକମାନେ କହିଲେ ଯେ ଆମେ କେତେବେଳେ ଆପଣଙ୍କ ପାଇଁ ଏଇଟା କରିନାହୁଁ, କଲୁନାହୁଁ?
ଆଉ ଡାହାଣ ପାଖ ଲୋକମାନେ କହୁଛନ୍ତି ଯେ ପ୍ରଭୁ, ଆମେ କେତେବେଳେ ଆପଣଙ୍କ ପାଇଁ ଏଟା କଲୁ? ମାତ୍ର ଯୀଶୁ ଗୋଟେ କଥା କହିଲେ, ଯଦି ମୋର କ୍ଷୁଦ୍ରମାନଙ୍କ ପ୍ରତି ଏଇ ବିଷୟ କରିଛ, ତେବେ ମୋ ପାଇଁ ତାହା ତୁମେ କରିଛ। ଆଜି ଆମ ଚତୁଃପାର୍ଶ୍ୱରେ ଅନେକ ଅଛନ୍ତି ଦୁଃଖଗ୍ରସ୍ତ, ଅଭାବଗ୍ରସ୍ତ, ଉଲଙ୍ଗତାରେ, ଦୀନତାରେ, ଦରିଦ୍ରତାରେ ଜୀବନଯାପନ କରୁଛନ୍ତି। କିନ୍ତୁ ଆଜି ଆମେ ସ୍ୱାର୍ଥପର ଜୀବନ କାଟୁଛୁ ନା ଅନ୍ୟମାନଙ୍କ ପାଇଁ ଟିକେ ଚିନ୍ତା କରୁଛୁ? ତାହା ହେଉଛି ଆମମାନଙ୍କ ଚିନ୍ତାର ବିଷୟ। ନା କେବଳ ଆମେ ନିଜ ପାଇଁ ଆମେ ଚିନ୍ତା କରୁଛୁ? ଆଜି ଆମେ ଈଶ୍ୱରଙ୍କ ଦ୍ୱାରା କଣ ଡକାଯାଉଛୁ? ସେ କହୁଛନ୍ତି, ହେ ଆଶୀର୍ବାଦ, ହେ ମୋ ପିତାଙ୍କର ଆଶୀର୍ବାଦର ଲୋକମାନେ, ତୁମେ ଅନନ୍ତ ରାଜ୍ୟରେ ପ୍ରବେଶ କର ବୋଲି ଡାକିବା ଶୁଣିବା ପାଇଁ ଚାହୁଁଛୁ ନା ଏ ଧନୀ ଲୋକ ସଦୃଶ, ହେ ନିର୍ବୋଧ, ଆଜି ରାତିରେ ତୋର ପ୍ରାଣ ନିଆଯିବ, ତୁ ଯାହା ଆୟୋଜନ କରିଛୁ କିଏ ତା ଭୋଗ କରିବ? ଜଗତ ଜଗତରେ ରହିଯିବ, ଜଗତର ଧନ ସମ୍ପତ୍ତି ଜଗତରେ ରହିଯିବ। ସାଙ୍ଗରେ କିଛି ଆମେ ଆଣିନାହୁଁ କି ସାଙ୍ଗରେ କିଛି ଆମେ ନେଇକି ଯାଇପାରିବା ନାହିଁ। ମାତ୍ର ଏ ଜଗତରେ ବଞ୍ଚୁଥାଉ ଥାଉ ପ୍ରଭୁଙ୍କର ବାକ୍ୟ ଅନୁସାରେ, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଯଦି ଆମେ ଜୀବନ କାଟୁ। ଟିକେ ଜାଗା ବାଡ଼ି ପାଇଁ ଆଜି ଲୋକମାନେ ସମସ୍ୟା ସୃଷ୍ଟି କରୁଛନ୍ତି। ଭାଇ ଭାଇକୁ ମାରି ଦଉଛି, ବାପା ପୁଅକୁ ମାରି ଦଉଛି, କାକା ପୁତୁରାକୁ ମାରି ଦଉଛନ୍ତି। କିନ୍ତୁ ସେ ବିଷୟ ଏଇ ଜଗତରେ ରହିଯିବ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଦେଇଥିବା ବାକ୍ୟକୁ ଆମେ ଗୁରୁତ୍ୱ ଦେବା। ଆମ ପାଖେ ଜଗତର ଧନ ସମ୍ପତ୍ତି ଥାଉ କି ନଥାଉ, ମାତ୍ର ଯୋଉ ପରମେଶ୍ୱର ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇ ପ୍ରେମ କରିଛନ୍ତି, ସେଇ ଈଶ୍ୱର ଆମମାନଙ୍କ ସହିତ ରୁହନ୍ତୁ। ସେଇ ଈଶ୍ୱରଙ୍କର ବାକ୍ୟ ଆମ ଜୀବନରେ ଆମେ ସଞ୍ଚୟ କରିବା। ଗୀତରଚକ କହିଲେ, ମୁଁ ତୁମ ବାକ୍ୟକୁ ମୋ ଜୀବନ ହୃଦୟରେ ସଞ୍ଚୟ କରି ରଖିଛି, ମୁଁ ଯେ ପ୍ରକାର ପାପ ନ କରେ। ସେ ଧନୀ ଲୋକର ଜୀବନରେ ବାକ୍ୟର ଅଭାବ ଥିଲା। ବାଇବଲ ତା ପାଖେ ଥିଲା, ମାତ୍ର ସେ ତା ପଢୁନଥିଲା। ଆଜି ହୁଏତ ଆପଣଙ୍କ ପାଖେ ବାଇବେଲ ଅଛି, ଆପଣଙ୍କ ପାଖେ ସମୟ ଅଛି ବାକ୍ୟ ଶୁଣିବାର, କିନ୍ତୁ ଆପଣ କଣ ବାଇବେଲ କେତେ ପଢୁଛନ୍ତି? ଈଶ୍ୱରଙ୍କ ବାକ୍ୟକୁ କି ପ୍ରକାର ଗୁରୁତ୍ୱ ଦେଇ ଶୁଣୁଛନ୍ତି? ଯଦି ଶୁଣୁଛନ୍ତି, ଯଦି ପଢୁଛନ୍ତି, ତାକୁ ଆଜି ଆମେ କି ପ୍ରକାର ଭାବରେ ପାଳନ କରୁଛୁ, ତାକୁ କି ପ୍ରକାର ଭାବରେ ଆମେ କାର୍ଯ୍ୟରେ ଲଗାଉଛୁ? ଆଜି ଆମମାନଙ୍କର ଜୀବନକୁ ସମୀକ୍ଷା କରିବା, ପ୍ରଭୁଙ୍କ ନିକଟବର୍ତ୍ତୀ କରିବା। କଣ ଡାକ ଆମେ ଶୁଣିବା ପାଇଁ ଚାହୁଁ? ହେ ମୋ ପିତାଙ୍କର ଆଶୀର୍ବାଦର ଲୋକମାନେ ନା ହେ ନିର୍ବୋଧ? ଏଟା ହଉଛି ଆପଣଙ୍କର ସିଦ୍ଧାନ୍ତ, ଆପଣଙ୍କର ହାତରେ। ପ୍ରଭୁ ଅଳ୍ପ କରି ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଆଜିର ସେବା କାର୍ଯ୍ୟକୁ ଆମେ ସମାପ୍ତ କରିବା। ପ୍ରିୟ ପ୍ରଭୁ, ତୁମ ଧନ୍ୟବାଦ, ତୁମର ଗୌରବ, ତୁମର ପ୍ରଶଂସା, ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ଅନୁଗ୍ରହକାରୀ ଜୀବନ୍ତ ପରମେଶ୍ୱର, ତୁମେ ଦୟା କଲ ପ୍ରଭୁ, ତୁମର ବାକ୍ୟରୁ କିଛି ବିଷୟ ଚିନ୍ତା କରିବା ପାଇଁ, ଆଲୋଚନା କରିବା ପାଇଁ। ପୁଣି ତୁମେ ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ହଁ ପ୍ରଭୁ, ସେ ଧନୀ ଲୋକର ଜୀବନର ତୁମେ ଆମମାନଙ୍କୁ କଥା କହିଛ ପ୍ରଭୁ। ହଁ ପ୍ରଭୁ, ଆମମାନଙ୍କର ଜୀବନ ଆମମାନଙ୍କର ଧନ ଉପରେ, ଆମମାନଙ୍କର ସମ୍ପତ୍ତି ଉପରେ ନିର୍ଭର କରେ ନାହିଁ, ମାତ୍ର ତୁମର ସେଇ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ପ୍ରଭୁ ଉପରେ ନିର୍ଭର କରେ। ସେଥିପାଇଁ ତୁମେ କହିଲ, ମନୁଷ୍ୟ କେବଳ ରୁଟିରେ ବଞ୍ଚେ ନାହିଁ, ମାତ୍ର ଈଶ୍ୱରଙ୍କର ପ୍ରତ୍ୟେକ ମୁଖ ନିଃସୃତ ବାକ୍ୟରେ ବଞ୍ଚିବ। ହଁ ପ୍ରଭୁ, ତୁମର ବାକ୍ୟ ଅନୁସାରେ ପ୍ରଭୁ ବଞ୍ଚିବା ନିମନ୍ତେ, କେବଳ ସ୍ୱାର୍ଥ ଅନ୍ୱେଷିତ ଜୀବନ ନ ବଞ୍ଚି ପ୍ରଭୁ, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା ପାଇଁ ପ୍ରଭୁ, ତୁମକୁ ଭୁଲି ନ ଯାଏ ପ୍ରଭୁ, ସର୍ବଦା ପ୍ରକାର ତୁମକୁ ନେଇ ଆଗକୁ ବଢ଼ିବୁ ପ୍ରଭୁ। ସେଥିପାଇଁ ତୁମେ ଅନୁଗ୍ରହ, ତୁମେ ଦୟା କର। ନିଜ ଜୀବନକୁ ଅପ୍ରସ୍ତୁତ ଭାବରେ ନୁହଁ, ମାତ୍ର ପ୍ରସ୍ତୁତ ଭାବରେ ଯେ ପ୍ରକାର ଆଗକୁ କଢ଼େଇ ନେଇପାରିବ, ସେଇ ପ୍ରକାର ମନ, ସେଇ ପ୍ରକାର ବାକ୍ୟ ଦ୍ୱାରା ତୁମେ ଆମକୁ ପରିଚାଳନା କର ପ୍ରଭୁ। ପ୍ରଭୁ, ଏ ସ୍ଥାନରେ ଉପସ୍ଥିତ ଥିବା ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ ତୁମ ସେ ଆଶୀର୍ବାଦ ହସ୍ତ ରଖ। ଯଦି କାହାର ଚିନ୍ତା, ସମସ୍ୟା, ଦୁଃଖର ବିଷୟ ଅଛି, ତୁମ ସେ ଯୀଶୁ ନାମ ଦୂର କରି ପ୍ରାର୍ଥନା କରୁଛୁ ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସ୍ୱର କରୁଛୁ। ଆମେନ୍।